ଦିନ ରାତି ଆମେ ଖଟୁଛୁ, ଲୋକ କେବେ ଧୋକା ଦେଇନାହାନ୍ତି। ତେଣୁ କଂଗ୍ରେସ ରେଡି। ଆଜିର ପ୍ରୋଗ୍ରାମ ଏପରେ ଏପଟ ଯାହା ଅଛି, ଆଜିର ପତାକା ସରିଲାଣି 8ଟା 9ଟା। ଆଗ ସକାଳୁ 7 ଜଟଣୀ, 7:30, 7 ଖୋର୍ଦ୍ଧା, 7:30 ଜଟଣୀ, ଭୁବନେଶ୍ୱରରେ 5ଟା। ବାକି ଖେଳ ଅଛି, କ୍ରିକେଟ ଅଛି, ଫୁଟବଲ ଅଛି, ବାହାଘର ଅଛି, ବ୍ରତଘର ଅଛି, ଦେଖୁଛୁ ଆଦିବାସୀ ମେଳା ଅଛି। ଦିନ ରାତି ଆମେ ଖଟୁଛୁ, ଲୋକ କେବେ ଧୋକା ଦେଇନାହାନ୍ତି। ତେଣୁ କଂଗ୍ରେସ ରେଡି। ସେ ବିହାର କାମ ଦେବେନି କି ସେ ଯୋଉଟା ଦିଲ୍ଲୀର ଝାଡ଼ୁ କାମ ଦବନି, ଏଠି ପଦ କାମ ଦବନି କି ଆଉ ଶଙ୍ଖ କାମ ଦବନି, କେବଳ ହାତ କାମ ଦବ। ସିଏ ଆଉ ସୀମାନ୍ତ ଫିମା, ସେ ତା ଅବସ୍ଥା ଶୋଚନୀୟ। ସେ ନିଜେ ତା ଆରଥରକୁ ଜିତିବ ନା ନାହିଁ ସନ୍ଦେହ। ଇଏ କ'ଣ, କି କଥା? ଏ ବିଶ୍ୱ କ୍ରିକେଟକୁ ଇଏ ନେଇ ଆସିବେ? ଆଏ ହକି କେହି ମଙ୍ଗିଲେନି, ହକି କେହି ମଙ୍ଗିଲେନି, କୋଉ କଣ୍ଟ୍ରି ମଙ୍ଗିଲେନି। ଆମେ କହିଲୁ ଯାହା ହଉଛି ହଉଛି, ଆମର ନେଇ ଆସ। ଏ ହକି ବୋଲି କ୍ରିକେଟ ବାଡ଼ିଆ ବାଡ଼ି, ଇଏ ମୁଖ୍ୟମନ୍ତ୍ରୀ ଭଳିଆ 100 ମୁଖ୍ୟମନ୍ତ୍ରୀ ସେ କିଣିଦେବେ, ଏ ଓଡ଼ିଶା ସରକାର ଭଳିଆ 100 ସେ କିଣିଦେବେ। ତେଣୁ ସେମିତି କହିହେବନି। ୱାନ୍ ଡେ ଯଦି ଗୋଟେ ପାଳି ପଡ଼େ, ପାଳି ପଡ଼େ। ୱାର୍ଲଡ କପ୍ ଏଠି ହବ? ୟାଙ୍କର କାପାସିଟି ଅଛି କ୍ରିକେଟ ୱାର୍ଲଡ କପ୍ କରିବା ପାଇଁ? ଫୁଟବଲ ୱାର୍ଲଡ କପ୍ କରିପାରିବେ? ଶକ୍ତି ଅଛି? ମୁଁ ମୁଖ୍ୟମନ୍ତ୍ରୀଙ୍କ କାପାସିଟି ଜାଣିଛି। ୱାର୍ଲଡ କପ୍ ଫୁଟବଲ ପାଇଁ କେତେ ପଇସା ଦରକାର ଦେଖୁଛନ୍ତି ଟିଭିରେ। ଗୋଟାଏ କାହାର ଫଟୋ ଦେଖିଲ ଖେଳୁଆଡ଼ିଙ୍କ ବ୍ୟତୀତ ଫୁଟବଲରେ? କୋଉ ରାଷ୍ଟ୍ରପତି, କୋଉ ପ୍ରାଇମ ମିନିଷ୍ଟର ଦେଖିଲ? ଆମେ ଗୋଟେ ଦେଖେଇ ହଉଛୁ ନା ୱାର୍ଲଡ କପ୍ ହକି କରୁଛୁ ଆମ ମୁହଁକୁ, ସେଇଥିପାଇଁ ଇଣ୍ଡିଆଟା ହାରିଗଲା। ଜିତିବା ଟିମ୍, ତାକୁ ଖାଲି ଯାଉ ଦିଆ ହେଇଥାନ୍ତା। ତାକୁ ଏତେ ସବୁ ମାନେ ଦେଖେଇଲେ ଯେ ସ୍ୱପ୍ନ କୋଟିଏ ଦବୁ ଆଗୁଆ କହିଦେଲେ, ସେ ସ୍ୱପ୍ନରେ ସ୍ୱପ୍ନରେ ରହିଗଲେ କୋଟିଏ ନେଇକି। ଲଜ୍ଜା। ରଘୁନାଥ ନଗର ଡୁମଡୁମା ସେପଟେ ଦେଇଥିଲୁ 15,000 ପରିବାରକୁ ମାଗଣା ଜମି, ଘର, ପିଇବା ପାଣି, ଇଲେକ୍ଟ୍ରିକ, ରାସ୍ତା, ହାଇସ୍କୁଲ, ତିନିଟା ହାଇସ୍କୁଲ ଏଠେଇ ସେଠେଇ ସେଠେଇ। ମୁଁ ନିଜେ ଲାଗି ପଡ଼ି ଜାନକୀ ପଣ୍ଡା ସହିତ କରିଥିଲି। ଏ ତିନିଟା ଯାକ 15,000 ଯଦି ବସ୍ତି ରହିବ, 30,000 ଭୋଟ ମୋ ରିଜର୍ଭ ରହିବ। ମୁଁ ସବୁ କରିଦେଲା ପରେ ଭୋଟକୁ ଦେଖିଲା ବେଳେ ମୁଁ ହାରିଲି ସେଇମାନଙ୍କ ପାଇଁ। ଫୁ ଖାତିରି ଅଛି ଗରିବ ଲୋକଙ୍କ ପାଇଁ ସେବା କରିବା, ଗରିବ ଲୋକଙ୍କୁ ଥଇଥାନ କଲୁ।